କେମିତି ଲାଗୁଛି?
ଗାଡ଼ି କଲର୍ ମୋ କଲର୍। ଇଣ୍ଟେରିୟରଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ଫୁଲ୍ ଅଟୋମେଟିକ୍।
ପୁରା ସାର୍, ସବୁ ଏଟା ଅଟୋମେଟିକ୍ ନା କ'ଣ? ଶୋଇପଡ଼ିଲେ ନା କ'ଣ ସାର୍? ତ ଆମେ ଏବେ ଯାଉଛୁ ଷ୍ଟୁଡ଼ିଓକୁ ବର୍ତ୍ତମାନ ପାଇଁ। ଚନ୍ଦନ ଭାଇ ଆଗରେ ଚାଲିଛନ୍ତି।
ମୁଁ ତ ଏବେ ଉଠିଲି, ଉଡ଼ାଉଡ଼ି ହେଇନି, ଉଡ଼ାଉଡ଼ି ହବ ଆଉ।
ଏଇ ରୁମ୍ଟା।
ସେଇଟା ଉଡ଼ାଉଡ଼ି ହେଇନି,
ଓହୋ, ଷ୍ଟୁଡ଼ିଓ ଆମେ।
ଅଛି ହଁ, କାମ ଅଛି, ଆସିବେ ଦି ଜଣ। ସେପଟେ ଇଏ ରୁମ୍ ଆଉ ଗୀତ ଯୋଉ ଗାଆନ୍ତି ଆଉ।
ଆଜ୍ଞା, ସେ ଗୋଟେ ଡବିଂ ରୁମଟା ସେପଟେ।
ଏପଟଟା ନାଁଟା ସାର୍ କଣ ପଞ୍ଚମୁଖୀ ବୋଧେ ଏଇଟା?
ହଁ, ପଞ୍ଚମୀ। ଆଗରୁ ଏଠି ପିଣ୍ଟୁ ଭାଇ ରହୁଥିଲେ ଆଗରୁ।
ଷ୍ଟୁଡ଼ିଓ ବୁଲି ସାରିଲା ପରେ ସାର୍ ଏବେ ଗୀତ ଗାଇବା ପାଇଁ ଯାଉଛନ୍ତି।
ଦେଖିପାରୁଥିବେ, ଏଇଠି ହ୍ୟୁମାନ ସାର୍ ଆଗରୁ କେତେ ଗୀତ ଗାଇକି ଯାଉଥିଲେ।
ସାର୍, ଗୋଟେ ଗୀତ ଗାଆନ୍ତୁ। ଆଜ୍ଞା, ଗାଆନ୍ତୁ।
ଏଇଟା ବହୁତ ହାଇଟ୍ ହେଇଯାଇଛି।
ସକାଳର ପହିଲି ସେଇଟା ସାର୍।
ବି କାମୁଡ଼ି ଦବ କି? ତ ଚିହ୍ନିଛି ନା କଣ ଯୋଗେଇ? ସେ ଯୋଗେଇ ଚିହ୍ନିଛି ଆଉ। ସେଇ ଘଷି ନେସି ହେଲା।
ସେ ଆଉ କିଛି ମାନେ
କିଛି କରିବେନି। କଣ ଘୁଙ୍ଗୁର ବନ୍ଧା ହେଇଛି। ହଁ, ଲେଟର ଆଣି ଆସିବା। ସେ ଖରା ଖାଉଛି ତ, ସେ ଥଣ୍ଡା ଲାଗୁଛି ତ, ସେଥିପାଇଁ ସେ ଏଠି ଖରା ରହୁଛି, ଗରମ ହଉଛି ଆଉ। ଦେଖିପାରୁଥିବେ, ଏବେ ଆମେ ବାହାରିଲୁ ଟିକେ ଟିଫିନ୍ କରିବା ପାଇଁ। ଜଗୁ ଭାଇ, ମୋର ଆଉ ହେଉଛି ଆମ ମିଲୁ, ତିନି ଜଣ। କଟକର ଫେମସ୍ ଦହିବରା ଖାଇବା ନା କ'ଣ ଖାଇବା?
ଚାଲ ଦେଖିବା କ'ଣ।
ଯାହା ମିଳିବ ଖାଇବା ସକାଳୁ ସକାଳୁ। ଆଉ ମୁଁ କହିଲି ଦହିବରା ଖାଇବା ପାଇଁ, କିନ୍ତୁ ଖାଉଛି ଏବେ ଉପମା, ସେ ଖାଉଛନ୍ତି ପୁରୀ। କିନ୍ତୁ ବାଟରେ ପଡ଼ିଲାନି ତ ଦହିବରା କଥା, ସେଥିପାଇଁ ଆମେ ଖାଉଛୁ ଉପମା। ପେଟ୍ରୋଲ ପକେଇ ଗାଡ଼ିରେ ବାହାରିଲୁ ହେଉଛି ଗାଡ଼ି ସୋରୁମ୍ ନୂଆ ଗାଡ଼ି ଦେଖିବା ପାଇଁ।
ଦେଖିପାରୁଥିବେ, ଆମ ସାର୍ ଏବେ ଆମେ କାର୍ ଦେଖିବା ପାଇଁ ଆସିଛୁ। କେମିତି ଲାଗୁଛି?
ଭଲ ତ ଲାଗୁଛି, କିନ୍ତୁ ହେଲେ କ'ଣ ମୋର ଯେଉଁଭଳିଆ ଇଚ୍ଛା ଥିଲା କିନ୍ତୁ ସେଇଭଳିଆ ନାହିଁ, ଟିକେ ଛୋଟ ସାଇଜ୍ର କିନ୍ତୁ।
ତ ଅଟୋମେଟିକଟା ଏଟା ଟପ୍ ମଡ଼େଲଟା ପୁରା। କ'ଣ ହେଲା ସାର୍?
ଏମିତି ଅଛି ମାନେ ଗାଡ଼ି ସହିତ ମୋର ମିଶି ହେଉଛି।
ଜ୍ୟାକେଟଟା ନା କ'ଣ?
ସାର୍, ଆଉ କିଛି ଅଲଗା କଲର୍ ନାହିଁ ତ?
କଲର୍ ଅଛି, କିନ୍ତୁ ଆସିନି ଏବେ।
ନା, କଲର୍ ତ ମାନେ ଏବେ ଆଉ କିଛି ନାହିଁ, ଡେମୋ ଟୋଟାଲ।
କେମିତି ଲାଗୁଛି?
ଗାଡ଼ି କଲର୍ ମୋ କଲର୍। ଇଣ୍ଟେରିୟରଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ଫୁଲ୍ ଅଟୋମେଟିକ୍।
ପୁରା ସାର୍, ସବୁ ଏଟା ଅଟୋମେଟିକ୍ ନା କ'ଣ? ଶୋଇପଡ଼ିଲେ ନା କ'ଣ ସାର୍?
ୟାର ପ୍ରାଇସ୍ଟା ସାର୍ କେତେ ଅଛି?
ଏଇଟା ଅଛି 24,19,000।
ମିଡ଼ିୟମଟା ନିଅନ୍ତି ଯଦି, ମିଡ଼ିୟମଟା।
ମିଡ଼ିୟମ୍ ଯଦି ଯିବେ ତାହେଲେ ଆସିଯିବ ଆପଣଙ୍କୁ ସେଇ 16,76,000।
ଫିଚର୍ସ ସବୁ ପୁରା ସମାନ ରହିବ ନା?
ଏ ତିନିଟା ଡିସପ୍ଲେ ଅଛି, ଏ ତିନିଟା ଡିସପ୍ଲେ ଦୁଇଟା ଆସିବ, ଲାଷ୍ଟ ଆସିବ, ଲାଷ୍ଟ ଖାଲି ଟପ୍ ହିଁ ରହୁଛି।
Music system, music system, music ସିଷ୍ଟମ୍ ମାନେ କ'ଣ ଅଛି ସ୍ପିକର ମାନେ?
ହଁ। JBL।
କ'ଣ ଦେଖୁଛି, ତୋତେ କ'ଣ ଲାଗୁଛି? ମୋତେ ତ ଠିକ୍ ଠାକ୍ ଲାଗୁଛି, ମୋତେ ତ ବଢ଼ିଆ ଲାଗୁଛି। ଦେଖନ୍ତୁ। ସୋରୁମରେ ସାର୍ ଏବେ ଗାଡ଼ି ଦେଖୁଛନ୍ତି। ଟାଟା ସିଏରା ପରେ ଅଲଗା ଅଲଗା ଗାଡ଼ି ସବୁ ଆମର ସବୁ ଦେଖିବାକୁ ଚାଲିଛନ୍ତି।
ଆସିକି ଆମେ କଟକ ରେଲୱେ ଷ୍ଟେସନରେ ପହଞ୍ଚିଗଲୁ। ସେନ୍ସର ସିଷ୍ଟମ୍ ସେଠି ହାତକୁ ଦୁଇଟା ଟିକେଟ୍ ଚାଲି ଆସିଲା। ଏବେ ଆମେ ଯିବୁ। ଗୋଟେ ମୋତେ ଲାଗୁଛି ଏଇଟା metro station, Delhi metro station ଭଳିଆ ମୋତେ ଲାଗୁଛି। ହଁ, କରିଦେବେ ଏଇଭଳିଆ ସେକେଣ୍ଡ ମେଟ୍ରୋ ଷ୍ଟେସନ। ଆଉ ଏଇ କ୍ୟାଣ୍ଟିନରେ ଚାଲିଛି ରୋଷେଇବାସ। ଲିଫ୍ଟ ଦେଖ, ଏଇଠି ଖସି କଣ ଦଉଛି। ପୁରା କାମ ଚାଲିଛି, ଦେଖିପାରୁଥିବେ କଟକ। ଛିନଛତ୍ର ଉପରେ ପୁରା ଚାଲିଛି।
ହ୍ୟାଲୋ।
ଏବେ ଆମେ 1 ନମ୍ବର ପ୍ଲାଟଫର୍ମ ଆସିକି ପହଞ୍ଚିଗଲୁ। ଭାଇ ଆମର ଏଣ୍ଟରଟେନମେଣ୍ଟ କରୁଛନ୍ତି ଏଠି। ହଁ, ଏବେ ଆମ ଟ୍ରେନ୍ ଆସିବ, ଆନାଉନ୍ସ କରୁଛି। ଆମେ ପାଖାପାଖି ବସିଲୁଣି ଘଣ୍ଟେ କି ଦେଢ଼ ଘଣ୍ଟା ହବ ୱେଟ୍ କରୁଛୁ, ମାନେ ଲେଟ୍ ହେଇଗଲା ଟ୍ରେନ୍। 2:30ରେ ଆସିବା କଥା, ହେଇଗଲା ହେଉଛି 4ଟା।
ଆସିବ କେତେଟା କହିଲୁ? 4:04, ମାନେ 4:11 ଆସିବ। ଡକା ହେଲା 3ଟା ଇଏ।
ଆସି
1ରୁ 4 ଘଣ୍ଟା ଲେଟ୍ ହେଇଗଲା।
ଆମ ସ୍ୱପ୍ନ ବହୁତ ବଡ଼। ଦେଖିପାରୁଥିବେ ଆମେ ଏଠି ବସୁଛୁ, ଟ୍ରେନ୍ ରଖିଦେଲା ପୁରା ଯାଇକି ମଝାମଝିରେ।
ସେଟା ମଝି ନା କ'ଣ? ସେଟା ଶେଷ ମୁଣ୍ଡ।
ମଝି ବି ଲାଷ୍ଟ ଶେଷ ମୁଣ୍ଡରେ। ଆମେ ଫାଷ୍ଟ ମୁଣ୍ଡରେ ବସୁଛୁ, ସେ ଶେଷ ମୁଣ୍ଡ ଲାଷ୍ଟ ରଖିଦେଲା।
ମେମୋଟା ଛୋଟ ଖାଲି।
ଟେନସନ୍ ଖାଲି। ଏବେ ଆମେ ତ ଟ୍ରେନ୍ରେ ଆସିକି ପହଞ୍ଚିଗଲୁ। ଦେଖିପାରୁଥିବେ ଭିଡ଼ ଖାଲି, ମାନେ ଯୁଆଡ଼େ ଗଲାବେଳେ ସିଆଡ଼େ ବି ଭିଡ଼।
ଯୋଉ ଟ୍ରେନରେ ସାର୍ ଆମେ ଗଲାବେଳକୁ କାହିଁ ଭିଡ଼ ହଉଛି କହିଲୁ?
ଆମ ଭାଗ୍ୟ ଖରାପ। ଜିନିଷ ଆଣିନେ ହବ, ମାନେ ମୋ ଭାଇ ସେଠି ଅଛନ୍ତି, ମୋ ବ୍ଲୁଟୁଥ ମୁଁ ଘଣ୍ଟାଟା କାହା ସହିତ କନେକ୍ଟ କରିନାହିଁ, କିନ୍ତୁ ସେ ଭାଇ ସେଠି ରହିକି ତମେ ଭାଇ ବଜଉଛ ଗୀତ।
ଆମ ଘଣ୍ଟାଟା କନେକ୍ଟ ହେଇଯାଇଛି, ଆମ ଘଣ୍ଟାରେ ବାଜୁଛି।
ତମର ଶୁଭୁଥିଲା ନା କିନା ଯୋଉ ବାଜୁଥିଲା?
ଆପଣ ବଜାଉଥିଲେ ନା?
ତମେ ବଜଉଥିଲ, କିନ୍ତୁ ଆମେ ଶୁଣୁଥିଲୁ।
ଶୁଣୁଛୁ କିନ୍ତୁ ଆମ ଘଣ୍ଟାରେ।
ଲାଷ୍ଟ ଆମ ଘଣ୍ଟାରେ କଲ୍ କରିକି ତମକୁ ପୁଣି ଡାକିନୁ ଆଉ।
ଲାଷ୍ଟ ଘଣ୍ଟାରୁ ଆମେ ଘଣ୍ଟାରୁ କଲ୍ କଲୁ, ଆପଣଙ୍କ ପାଖକୁ ଲାଗିଲା।
ଆମ କିସ୍ମତ ପୁରା ଖରାପ। ଆମର ପହଞ୍ଚିବାର ଥିଲା ପାଖାପାଖି ହେଉଛି କେତେ,
6:30।
ମାନେ 4:30 ଭିତରେ ପହଞ୍ଚିବା କଥା, ହେଇଗଲାଣି ହେଉଛି 6:46। ମାନେ ପୁରା କିସ୍ମତ ଖରାପ। ଏବେ ଆମେ ସେ ବାଟ ସାଙ୍ଗରେ ଚିହ୍ନିଲୁ, ଶୀତ ଲାଗିଲାଣି ଜୋର। ଏବେ ଚା ଆସିଗଲା, ଏବେ ଗରମ ଗରମ ଚା। ଚା ପିଇବ ନା? ହଁ ମଉସା, ଚା ପିଅ ନା, ଚା ପିଅ ନା।
ଏ ମଉସା ଗୋଟେ କହୁଥିଲେ, ହଁ, କହୁଥିଲେ ଚା ମାଉସୀ ଯୋଗୁରୁ ମଉସା ପିଇ ପାରୁନାହାନ୍ତି। ମାଉସୀ ଯୋଗୁରୁ।
ତାକୁ ଯୋଉ ତମେ ପିଇବନି ନା?
ନା, ଗୋଟେ ଚା ଦିଅନ୍ତୁ।
ଚା ପିଅ ନା।
କାଇଁ ଚା?
ପିଇବା। ମଉସା ଆମର ଚା ପିଏ, ନା ନା, ମୁଁ ପିଇବିନି, ଛୋଟ ଛୁଆ, ମୁଁ ଚା କଣ ପିଇବି?
ଆପଣ ଗୋଟେ ପିଇ ଦିଅନ୍ତୁ। କଲିଜା ଖରାପ ହେଇଯିବ।
ମୁଁ ଚା ପିଏନି। ଚା ଟିକେ ମାଡ଼ କରିଦେନେ ତା ମଜା ଅଲଗା।
ନିଅ ମଉସା। ମାଉସୀ ନବ ନା? ଗୋଟେ ନିଅ।
ଟିକେ ପିଇ ଦିଅ ଟିକେ। ମଉସା ପିଉଛନ୍ତି, ତମେ ଟିକେ ପିଇ ଦିଅ।
ଆଉ ଗୋଟେ ଦେଇଦିଅ, ଆଉ ଗୋଟେ ଦେଇଦିଅ।
ଦିଅ। ନାଜ କଣ କରୁଛ କୁହନି?
ତମେ ପିଅ ନା ସାର୍।
ନା ନା,
ଆଉ ଗୋଟେ ଦେଇଦିଅ।
ଆମେ କଣ ଚା ପିଇ ମତେ କୁହନି? ଆମର ଚା ଗୁଟୁଆ ମୁଟୁଆ କିଛି ଆମେ ଅଭ୍ୟାସ କିଛି। ଏବେ ଆସିକି ଆମ ଷ୍ଟେସନରେ ପହଞ୍ଚିଲୁ ମାର୍କୁଣାରେ। ବୁଲା ବେଟା, ପୁଣି ଯାଇକି ଭୁବନେଶ୍ୱର ଓହ୍ଲେଇବା ଭାଇ ପାଖରେ। ଦେଖିପାରୁଥିବେ ଏବେ ଆସିକି ଆମେ ତ ମାର୍କୁଣା ବଜାରରେ ଓହ୍ଲେଇ ପଡ଼ିଲୁ, ଷ୍ଟେସନ ବଜାରରେ। କାଲି ମୁନି ସଂକ୍ରାନ୍ତି ବୋଲି ଆଜି ପୁରା ଖଜା ବେପାର ପୁରା ଜୋରଦାର ଚାଲିଛି ଆମ ଗୁଡ଼ିଆ ଭାଇଙ୍କ ଦୋକାନ। ଖଜା ଚାଲିଛି ନା? କଣ କରୁଛୁ ତୁ?
ସାର୍, ଯିବା କେମିତି ଘର ପାଖକୁ?
ଚାଲିକି ପଳେଇବା, ଘର ଆଉ କେତେ ବାଟ କି? ଦେଖିପାରୁଥିବେ ଖଜା। ଦେଖିପାରୁଥିବେ ଏଇଟା ହେଉଛି ମାର୍କୁଣା ହାଟ। ଆଜି ହାଟ ବାରି, କେତେ ସାରା ଦୋକାନ ପଡ଼ିଛି ଦେଖିପାରୁଥିବେ।
ଏଟା ଆମର ହେଉଛି ମଙ୍ଗଳବାର ଆଉ ଶୁକ୍ରବାର 2 ଦିନ ହାଟ ବାରି ହୁଏ।
କେବଳ ମଙ୍ଗଳବାର ଆଉ ଶୁକ୍ରବାରରେ ରୁହେ।
ଆମେ ପରିବା ନେଇକି ସବୁବେଳେ ପ୍ରାୟ ଟାଇମ୍ ଯାଉ ହାଟବାରର, କିନ୍ତୁ ଆଜି ଆମେ ସିଆଡ଼ୁ ବାହାରୁ ଆସିଲୁ ତ ସେଥିପାଇଁ କିଛି ବ୍ୟାଗ୍ ମ୍ୟାଗ୍ ବି ନାହିଁ, ମାର୍କେଟିଂ ବି କରି। ମଉସା, କ'ଣ ପାଇଁ ଖାଆନ୍ତିନି? ଅଣ୍ଡିଆ ମାଛ? ହଁ, କାଇଁ?